କନପୁର ଗାଁ ଦାଣ୍ଡରେ ପ୍ରବାହିତ ହେଉଛି 3 ଫୁଟର ପାଣି। ଖରସ୍ରୋତା ଆଉ ବୈତରଣୀରେ ପାଣି ବଢ଼ିବାରୁ ଏବେ ଜଳମଗ୍ନ ସହ ପାଖାପାଖି 100 ପରିବାର ବାହ୍ୟଜଗତରୁ ବିଛିନ୍ନ। କନିକା ବ୍ଲକର ବିଭିନ୍ନ ଗାଁରେ ପଶିଲା ପାଣି। ପ୍ରଦୋଷ ବିଶ୍ୱାଳ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରଦୋଷ, ଆପଣ ବର୍ତ୍ତମାନ କେଉଁଠି ରହିଛନ୍ତି, ସେଠାକାର ସ୍ଥିତି କ'ଣ ଦେଖୁଛନ୍ତି? ପ୍ରାୟ କେତେ ଲୋକ ଏବେ ପାଣି ଘେରରେ ରହିଛନ୍ତି? ସେମାନଙ୍କ ପାଖରେ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ରିଲିଫ ସାମଗ୍ରୀ କଥା କୁହନ୍ତୁ, ପହଞ୍ଚିଛି କି ନାହିଁ, ସୂଚନା କ'ଣ ରହୁଛି?
ନିଶ୍ଚିତ ଭାବେ ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ଆମେ କନିକା ବ୍ଲକ ବାରାଦମଣ୍ଡା ପଞ୍ଚାୟତର କନପୁର ଗାଁରେ ଅଛୁ। ବର୍ତ୍ତମାନ ଏଠାରେ ସ୍ଥିତି ସଙ୍ଗୀନ ରହିଛି। ମୁଁ ପ୍ରଥମେ ଚିତ୍ର ଦେଖିବା ପାଇଁ ଚାହିଁବି କେଉଁଭଳି ଭାବରେ ବର୍ତ୍ତମାନ ଗାଁ ଦାଣ୍ଡରେ ପାଣି ପଶିକି ରହିଛି। ଯଦି ଆମେ ଗାଁ ଲୋକଙ୍କ ଘର କଥା କହିବା, ତାହେଲେ ଆପଣ ଘରର ଚିତ୍ର ଦେଖିପାରୁଥିବେ କେଉଁଭଳି ଭାବରେ ଘର ଭିତରେ ଯେଉଁ ରହିଛନ୍ତି ଲୋକମାନେ ରହିଛନ୍ତି। ଦେଖନ୍ତୁ କେଉଁ ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି ଏବଂ ପାଣି ବର୍ତ୍ତମାନ ଧୀରେ ଧୀରେ ବଢ଼ୁଛି। ଆଉ ଯାହା ସୂଚନା ମଧ୍ୟ ରହିଛି, ଆଗକୁ ପାଣି ବଢ଼ିବାର ସମ୍ଭାବନା ଅଛି। କିନ୍ତୁ ପ୍ରଶାସନ ଯଦି ପୂର୍ବରୁ ପଦକ୍ଷେପ ଗ୍ରହଣ କରିଥାନ୍ତା, ଲୋକମାନଙ୍କ ସୁରକ୍ଷା ପାଇଁ ତାକୁ ଇଭାକୁଏଟ୍ କରିବାର ଆବଶ୍ୟକତା ଥିଲା, ଆଉ ରନ୍ଧା ଖାଦ୍ୟଠାରୁ ଆରମ୍ଭ କରି ଗୋ ଖାଦ୍ୟ ଦେବାର ଆବଶ୍ୟକତା ଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଏ କୌଣସି ବ୍ୟବସ୍ଥା କରିନାହିଁ, ଯାହା ସୂଚନା ରହିଛି। ଖାଲି ଗତକାଲି ଜିଲ୍ଲାପାଳ ଆସିଥିଲେ ଏବଂ ଆଜି ବିଡ଼ିଓ ମଧ୍ୟ ଆସିଥିଲେ, ସବୁ ପରିଦର୍ଶନ କରୁଛନ୍ତି ଏବଂ ଯାହା ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଜି ରାତି ସୁଦ୍ଧା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। କିନ୍ତୁ ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର କରାଯାଇନି, ଆମ ସହିତ ଅଛନ୍ତି ସ୍ଥାନୀୟ ସରପଞ୍ଚ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଜଳସ୍ତର ବଢ଼ୁଛି, କେମିତି ରହୁଛି ଏଠିକାର ଲୋକମାନଙ୍କ ସୁବିଧା ପାଇଁ କ'ଣ କରାଯାଉଛି?
ଲୋକମାନଙ୍କ ପାଇଁ ସୁବିଧା ପାଇଁ ଗତକାଲି ଆମର ଜିଲ୍ଲାପାଳ ମହୋଦୟ ଆସିଥିଲେ, ତାଙ୍କ ସହିତ ବିଡ଼ିଓ, ଚେୟାରମ୍ୟାନ୍ ଆଉ ମୁଁ ମଧ୍ୟ ନିଜେ ଆସିକରି ସବୁ ବ୍ୟବସ୍ଥା କରିଛି। ଆଜି ଟିକେ ପାଣିର ସ୍ତର ବଢ଼ିଯାଇଛି, ତେଣୁକରି ଲୋକଙ୍କୁ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ବିସ୍ଥାପିତ କରି ତାଙ୍କୁ ଆମେ ହାଇସ୍କୁଲର ଥଇଥାନ କରିବୁ ଏବଂ ଆଗାମୀ ପଦକ୍ଷେପ ଗୋରୁ ଗାଈଙ୍କ ପାଇଁ ମଧ୍ୟ ଶୁଖିଲା ଖାଦ୍ୟର ବ୍ୟବସ୍ଥା ବିଡ଼ିଓ ମହୋଦୟ କରିକି ଯାଇଛନ୍ତି, ଯେଉଁଟାକି ଖୁବ୍ ଶୀଘ୍ର ପହଞ୍ଚିଯିବ ଏବଂ ଆମର ପଞ୍ଚାୟତ ତରଫରୁ ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିବୁ। ସବୁକିଛି ଆମେ ପ୍ରିପାରେସନ୍ ରହିଛୁ।
ଜଳସ୍ତର ବର୍ତ୍ତମାନ ସୁଦ୍ଧା ବଢ଼ିଲାଣି 3 ଫୁଟ ପାଣି, କିନ୍ତୁ ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର କରାଯାଇନାହିଁ। ଲୋକମାନଙ୍କୁ ସ୍ଥାନାନ୍ତର କରିବାର ଆବଶ୍ୟକତା ଆଗରୁ ଥିଲା।
ହଁ, ଲୋକମାନଙ୍କର ଧାରଣା ରହିଥିଲା ଯେ ପାଣି ଏତେ ଆଉ ହୁଏତ ବଢ଼ିବ ନାହିଁ, ଏଇଟା ଯେହେତୁ ସେମାନେ ଅଭ୍ୟସ୍ତ ଏ କ୍ଷେତ୍ରରେ ରୁହନ୍ତି। କିନ୍ତୁ ଏଥର ଜଣାଯାଉଛି ପାଣି ଅଧିକ ହେଇଛି। ଆମେ ବାଧ୍ୟ କରୁଛୁ। ପ୍ରଶାସନ ଆସି ବିଡ଼ିଓ ମହୋଦୟ ମଧ୍ୟ ବୁଲିକରି ନିଜେ କହିକି ଗଲେ। ଆମେ ଲୋକଙ୍କୁ ପରାମର୍ଶ କରୁଛୁ। ଏବେ ଲୋକଙ୍କୁ ବିସ୍ଥାପିତ କରିବା ଆରମ୍ଭ ହେଲାଣି। ଡଙ୍ଗା ଦୁଇଟା ବ୍ୟବସ୍ଥା କରୁଛୁ, ଆହୁରି ଆବଶ୍ୟକ ପଡ଼ିଲେ ମଧ୍ୟ ଡଙ୍ଗାର ବ୍ୟବସ୍ଥା ହେବ।
ନିଶ୍ଚିତ ପ୍ରିୟଙ୍କା, ମୁଁ ଆଉ ଟିକେ ଚିତ୍ର ଦେଖେଇବି, ଘରର ଦୃଶ୍ୟ ଦେଖେଇବି, କୋଉଭଳି ଭାବରେ ଘରେ ପାଣି ପଶୁଛି। ଆପଣ ସିଧାସଳଖ ଚିତ୍ର, ମୁଁ ମଧ୍ୟ ଭିତରକୁ ଯିବି ଏବଂ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଛି ଏଠି ଯୋଉ ପାଣି ମଉସା ପଶୁଛି, ଘର ଭିତରେ ପାଣି ପଶିଲାଣି, କିଭଳି ଏ ସମସ୍ୟା? କାଲି ଗତକାଲି ରାତିରେ ବଢିଛି?
ହଁ, ଗତକାଲି ରାତିରେ ପାଣି ବଢ଼ିଯାଇଛି, ଘରେ ପାଣି ପଶୁଛି।
ଆଚ୍ଛା, କ'ଣ ସମସ୍ୟା ହେଉଛି?
ଆଉ ସମସ୍ୟା ଲୋକମାନେ ଯାଇପାରୁନାହାନ୍ତି, ଭ୍ରମଣ କରୁନାହାନ୍ତି, ଘର ଜଳବନ୍ଦୀ ହେଇଯାଉଛି।
ଖାଇବା ପିଇବା କେମିତି କରୁଛନ୍ତି?
ଖାଇବା ପାଇଁ ବହୁତ କଷ୍ଟ, ଆଉ ଖାଇବା ତ ଆସୁନି, କିଛି ଆସୁନି।
ବର୍ତ୍ତମାନ ସୁଦ୍ଧା ପ୍ରଶାସନ କେହି ଆସିନାହାନ୍ତି?
ନା।
ନିଶ୍ଚିତ ଭାବେ ପ୍ରିୟଙ୍କା, ଯେମିତି ଦେଖୁଥିଲେ ଚିତ୍ର, ଘରେ ପାଣି ପଶିଲାଣି, କିନ୍ତୁ ପ୍ରଶାସନ ତରଫରୁ ନା ଏପର୍ଯ୍ୟନ୍ତ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି ନା ଲୋକମାନଙ୍କୁ ଥଇଥାନ କରିବାର ବ୍ୟବସ୍ଥା କରାଯାଇଛି। ନିହାତି ଗୋ ଖାଦ୍ୟ କଥା କୁହନ୍ତୁ, ମେଡ଼ିସିନ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ସମସ୍ତ ଜିନିଷର ଆବଶ୍ୟକତା ଥିବାବେଳେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ କୌଣସି କାମ କରିନାହିଁ, ଯାହା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଉ ଆଜି ରାତି ସୁଦ୍ଧା ମଧ୍ୟ ଜଳସ୍ତର ବଢ଼ିବାର ଆଶଙ୍କା ମଧ୍ୟ ରହିଛି, ଯାହା ସୂଚନା ଦେଇଥିଲେ।
ବିଲକୁଲ, ଏ ପୁରା ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ପାଣି ଘେର ଭିତରେ ଲୋକମାନେ ରହିଛନ୍ତି ଏବଂ ଇଏ ପାଣି ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯାତାୟାତ କରିବା ମୁସ୍କିଲ ଏମାନଙ୍କ ପାଇଁ, ତେଣୁ ସେମାନେ ନିହାତି ପ୍ରଶାସନ ଉପରେ ହିଁ ନିର୍ଭରଶୀଳ ରହିଛନ୍ତି। ରନ୍ଧା ଖାଦ୍ୟ କଥା କୁହନ୍ତୁ, ଶୁଖିଲା ଖାଦ୍ୟ କଥା କୁହନ୍ତୁ, ଏସବୁ ତାଙ୍କ ପାଖରେ କିଭଳି ପହଞ୍ଚିବ ସେ ନେଇ ମଧ୍ୟ ଗୋଟେ ପ୍ରକାର ଦାୟିତ୍ୱ ରହୁଛି ପ୍ରଶାସନର। ଆଉ ଟିକେ ଚିତ୍ର ମଧ୍ୟ ଦେଖାନ୍ତୁ ଆମକୁ ପ୍ରଦୋଷ, ଆଉ ଟିକେ ଆଲୋଚନା କରନ୍ତୁ, କାରଣ ଯେଭଳି ଆପଣ ଦେଖାଉଛନ୍ତି ପାଣି ଚାରିଆଡ଼େ କେବଳ ପାଣି ହିଁ ପାଣି ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବେ ମୁଁ ପ୍ରଥମେ ଚିତ୍ର ଦେଖିବା ପାଇଁ ଚାହିଁବି, ଜଣେ ବୃଦ୍ଧ ଲୋକ ଯିଏକି ପାନୀୟ ଜଳର ସଙ୍କଟ ସାମ୍ନା ଚିତ୍ରକୁ ଆସୁଛି, ଯେତେବେଳେ ପାଣି ପିଇବା ପାଇଁ ଲୋକମାନେ ହଇରାଣ ହେଉଛନ୍ତି ଏବଂ ଦେଖିପାରୁଥିବେ ଚିତ୍ର ଯେଉଁଭଳି ଭାବରେ ବୟସ୍କ ଲୋକମାନେ ଯେଉଁ ରହିଛନ୍ତି, ବୃଦ୍ଧ ବୃଦ୍ଧା କଥା କୁହନ୍ତୁ, ସମସ୍ତେ ରହିଛନ୍ତି। ଦେଖନ୍ତୁ କେଉଁଭଳି ଭାବରେ ପାଣି ପାଇଁ ଗରା ହାଣ୍ଡି ବାଲ୍ଟି ଧରିକି ବୁଲୁଛନ୍ତି ଏବଂ ପାଣି ଟୋକିବା ପାଇଁ ମାନେ ଯାଉଛନ୍ତି, ଦୂର ଦୂର ଯାଉଛନ୍ତି, କାହିଁକିନା ଟ୍ୟୁବୱେଲ୍ ଫ୍ୟୁବୱେଲ୍ ସବୁ ବୁଡ଼ି ଯାଇଛି। ଆପଣ ଚିତ୍ର ଟ୍ୟୁବୱେଲ୍ ଚିତ୍ର ଦେଖିପାରୁଥିବେ, ମନ୍ଦିର ଦୃଶ୍ୟ ଦେଖିପାରୁଥିବେ। ଏ ଦୃଶ୍ୟ ବୟାନ କରୁଛି ଯେ କେତେ ପାଣି ଆପଣମାନେ ଦେଖିପାରୁଥିବେ। ଆମେ ବର୍ତ୍ତମାନ ସୁଦ୍ଧା ଏଇ କଡ଼ରେ ଅଛୁ ଏବଂ ଆଣ୍ଠିଏ ପାଣି ବର୍ତ୍ତମାନ ଧରିଲାଣି। ଯେତେବେଳେ ଆମେ ଭିତରକୁ ଯିବା, ଗାଁ ଭିତରକୁ, ଆପଣ ସ୍ପଷ୍ଟ ଅନୁମାନ କରୁଥିବେ ଯେ ପାଣି କେଉଁ ମାତ୍ରାରେ ବଢ଼ିଛି। ଆଜ୍ଞା, କ'ଣ କହିବେ, ଏଠି ଯେଉଁ ପାଣି ବଢ଼ିଛି, କେମିତି କ'ଣ ରହୁଛନ୍ତି? ନିଶ୍ଚିତ।
କହିପାରୁନାହାନ୍ତି ଆମେ, ତଥାପି ଜଣେ ମଉସା ଅଛନ୍ତି, ଆମେ ତାଙ୍କ ପ୍ରତି କ'ଣ ଅସୁବିଧା ସମସ୍ୟା
କ'ଣ କରିବୁ ଆଉ? ପାଣି ରହିଛି ସମସ୍ୟା, ଆଉ କେମିତି କ'ଣ ଛୁଆ ପିଲା ସବୁ ଏଠିକି ଚଳାଫୁଚା କରିବେ? ପାଣି ଟିକେ, ପିଇବା ପାଣି ଟିକେ ଆମେ ପାଇପାରୁନୁ ନା କିଛି କରିପାରୁନୁ। ତିନି ତିନିଟା ଟ୍ୟୁବୱେଲ୍ ସବୁ ପାଣିରେ ବୁଡ଼ିକି ରହିଛି। ବହୁତ ହଇରାଣ ହେଉଛୁ ଆମେ।
କ'ଣ? ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କ'ଣ କରାଯାଇଛି ବ୍ୟବସ୍ଥା?
କିଛି କରାଯାଇନି, କିଛି ପ୍ରଶାସନ ତରଫରୁ କିଛି କରାଯାଇନି। ପାଣି ଫାଣି କିଛି ନାହିଁ। ଆମର ଇଏ 300 400 ଘର ପାଣି ପାଇଁ ବହୁତ ଆମର ଏଠି ପ୍ରୋବ୍ଲେମ୍।
ନିଶ୍ଚିନ୍ତ ଭାବେ ପାଣି ସମସ୍ୟା ଦେଖନ୍ତୁ, ଗୋରୁ ପାଣି ଭିତରେ ଯାଉଛି, ଯେହେତୁ ଚାରିଆଡ଼େ ପାଣି ଭରି ରହିଛି। ଗୋରୁ ଗାଈଙ୍କ କଥା ଆମେ କହିପାରିବା, ସ୍ପଷ୍ଟ କହିପାରିବା ଯେ ସବୁଆଡ଼େ ପାଣି ମାଡ଼ିଯିବା ଫଳରେ ଗୋରୁ ଗାଈମାନେ ମଧ୍ୟ ସେଇ ସମାନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗୋଖାଦ୍ୟ ଯେହେତୁ ଏପର୍ଯ୍ୟନ୍ତ ପହଞ୍ଚି ପାରିନି, ଗୋରୁଙ୍କ କଥା କୁହନ୍ତୁ, ମଣିଷଙ୍କ କଥା କୁହନ୍ତୁ, ବର୍ତ୍ତମାନ ସମସ୍ତଙ୍କ ଘରେ ରୋଷେଇ ବନ୍ଦ, କାହିଁକିନା ଯେହେତୁ ପାଣି ପଶିଯାଇଛି ଘରେ, ଚୁଲିଠାରୁ ଆରମ୍ଭ କରି ସବୁ ବନ୍ଦ ରହିଛି, ରନ୍ଧା ଖାଦ୍ୟର ଆବଶ୍ୟକ।
ରିଲିଫ ସେଣ୍ଟରକୁ କିଛି ଲୋକଙ୍କୁ ସ୍ଥାନ, ବିଲକୁଲ ପ୍ରଦୋଷ, କିଛି ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି କି ସେ ବାବଦରେ କ'ଣ ସୂଚନା ରହୁଛି? ପ୍ରଶାସନିକ ଅଧିକାରୀଙ୍କ ସହିତ କିଛି ଆଲୋଚନା କରିଥିଲେ?
ବର୍ତ୍ତମାନ ବିଡିଓ ଆସିଥିଲେ ଘଟଣାସ୍ଥଳକୁ, ବିଡିଓଙ୍କ ସହିତ ଆମେ ଆଲୋଚନା କରିଥିଲୁ, ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ସେ ବର୍ତ୍ତମାନ ସମୀକ୍ଷା କରୁଛନ୍ତି, କାହିଁକିନା ଗତକାଲି ଜିଲ୍ଲାପାଳ ମଧ୍ୟ ଆସିଥିଲେ, ଉପଜିଲ୍ଲାପାଳ ମଧ୍ୟ ଆସିଥିଲେ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀ ମଧ୍ୟ ଆସିଥିଲେ, ଗାଁ ଭିତରକୁ ଆସିଥିଲେ ଏବଂ କାଲିଠାରୁ ସମୀକ୍ଷା ଚାଲିଛି ଯେ କ'ଣ କରାଯିବ। ବର୍ତ୍ତମାନ ସୁଦ୍ଧା ଥଇଥାନର କରାଯାଇ ନାହିଁ।
ହୁଁ
ଯେହେତୁ ଆମେ ବିଡିଓଙ୍କୁ ପ୍ରଶ୍ନ ପଚାରିଥିଲୁ, ବିଡିଓ କହିଛନ୍ତି ଯେ ଆଜି ରାତି ସୁଦ୍ଧା ଯେଉଁମାନେ ଅଛନ୍ତି ଜଳବନ୍ଦୀ ଘେରରେ ଅଛନ୍ତି ସେମାନଙ୍କୁ ଇଭାକୁଏଟ୍ କରାଯିବ। କିନ୍ତୁ ଏ କାର୍ଯ୍ୟ ପୂର୍ବରୁ ଆବଶ୍ୟକତା ଥିଲା, କାହିଁକିନା ଲୋକମାନେ ଏ ସମସ୍ୟା ଦେଇ ବର୍ତ୍ତମାନ ଗତି କରୁଛନ୍ତି।
ହୁଁ
ଯଦି ଆଗରୁ ସେମାନଙ୍କୁ ଥଇଥାନ କରାଯାଇଥାନ୍ତା, ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଥାନ୍ତା, ତାହେଲେ ଲୋକମାନେ ସୁରକ୍ଷିତ ଥାନ୍ତେ। ଯେହେତୁ ପାଣି ବର୍ତ୍ତମାନ ଘେରରେ ଅଛି, କିଛି ସମୟ ପରେ ଯଦି ରାତି ହେଇଯାଏ ଏବଂ ବିଜୁଳି କଟିଯାଏ, ତାହେଲେ ଲୋକମାନଙ୍କ ଜୀବନ ଜୀବିକା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ହେଇଯିବ।
ହୁଁ
ପରିବେଶ ଲାଷ୍ଟକୁ କୁମ୍ଭୀର ଯେଉଁ ରହିଛି, ଯେହେତୁ ଏଇଟା ନଈ, କୁମ୍ଭୀର ଏରିଆ ନଈ।
ଓକେ, କିଛି ସ୍ଥାନୀୟ ଲୋକ ରହିଛନ୍ତି ଆପଣଙ୍କ ସହିତ, ଟିକେ ପ୍ରଦୋଷ ଆଲୋଚନା କରନ୍ତୁ। ସେମାନେ ଖାଇବା ପିଇବା କିଭଳି କରୁଛନ୍ତି, ପାନୀୟ ଜଳର ନିହାତି ଭାବେ ତାଙ୍କୁ ଅସୁବିଧା ହେଉଥିବ, ତାହା କିଭଳି ଭାବେ ଯୋଗାଡ଼ କରୁଛନ୍ତି, ଟିକେ ଆଲୋଚନା ବା ପ୍ରତିକ୍ରିୟା ସମ୍ଭବ ଯଦି ନେଇପାରିବେ ପ୍ରଦୋଷ।
ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେବା, ନିଶ୍ଚିତ ଭାବେ ପଚାରିବା। ଆମ ପାଖରେ ଅଛନ୍ତି ଗ୍ରାମବାସୀ। ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଖାଇବା ପିଇବାର ବ୍ୟବସ୍ଥା ଏବଂ ପ୍ରଶାସନିକ ଅଧିକାରୀମାନେ କିଛି ଆସିଲେଣି, କିଛି କହିଛନ୍ତି ଆପଣଙ୍କୁ?
ନା, କିଛି କହିନାହାନ୍ତି।
କ'ଣ କହିଲେ? ଆଚ୍ଛା,
ଆମେ ସେରକମ ଜଳ ଆମର ଠିଆ ହେଇଛୁ।
କେମିତି କ'ଣ ଖାଉଛନ୍ତି ପିଉଛନ୍ତି?
ଖାଇବା ଜାଳ ତ ନାହିଁ, ଗ୍ୟାସ୍ ନାହିଁ, କିଛି ନାହିଁ, ଖାଇମୁ କ'ଣ? କିଛି ନାହିଁ।
ଏ ସମସ୍ୟା କେତେ ଦିନରେ ହେଲାଣି?
ଇଏ ହେଲାଣି 3-4 ଦିନ ହେଇଗଲାଣି।
ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଆସିଥିଲେ କ'ଣ କହୁଛନ୍ତି?
ଯେଉଁମାନେ ଆସେ ଯାଏ ଆସୁଛନ୍ତି, ବୁଲି ବୁଲି ପଳାଉଛନ୍ତି, କିଛି କହିବାର ନାହିଁ, କିଛି କହୁନାହାନ୍ତି।
ଆଚ୍ଛା, ଛୋଟ ପିଲାମାନେ ଘରେ ଅଛନ୍ତି, ଗୋରୁ ଗାଈ ଅଛି, ବର୍ତ୍ତମାନ କେମିତି ଖାଇବା ହେଉଛି, କେମିତି କ'ଣ ଖାଉଛନ୍ତି?
ଆଉ ଗୋରୁ ଗାଈ ସେଇରକମ ଠିଆ ହେଇଛନ୍ତି, କୁନା ମୁଠେ ନାହିଁ, କିଛି ନାହିଁ, ଆଉ ଖାଇବେ କ'ଣ?
ବିଲ ତ ବୁଡ଼ିଛି।
ନିଶ୍ଚିତ ଭାବେ ଆମେ ଆଉ ଜଣଙ୍କ ପ୍ରତିକ୍ରିୟା ନେବା। କ'ଣ ରହିଛି ସମସ୍ୟା, କ'ଣ ରହିଛି ଏଠିକାର?
ସମସ୍ୟା ତ ବହୁତ କିଛି ଆମର ଜଳବନ୍ଦର ରହିଛି ସମସ୍ୟା ତ ବହୁତ। ଗାଈ ଗୋରୁ ମଣିଷ କିଛି ଖାଇବା ପିଇବା 3 ଦିନ 4 ଦିନ ହେଲାଣି କିଛି ହେଇପାରୁନି। ତାପରେ ଆମ ଗାଈକୁ ନାକି କିଛି କୁଣ୍ଡା ତୁରାଣି କିଛି ଦେଇପାରୁନୁ।
ଗତକାଲି ଜିଲ୍ଲାପାଳ ଆସିଥିଲେ, ବିଡିଓ ଆସୁଛନ୍ତି, କ'ଣ କହୁଛନ୍ତି,
ନା, କିଛି ନାହିଁ,
କିଛି କିଛି ନାହିଁ, କିଛି କିଛି କହିନାହାନ୍ତି,
କ'ଣ ଦେଖୁଛନ୍ତି?
କିଛି ଖାଲି ଦେଖିକି ପଳେଇଲେ, କିଛି କହିଲେନି।
ଖାଲି ଦେଖୁଛନ୍ତି ପଳଉଛନ୍ତି, କିଛି କହୁନାହାନ୍ତି, କିଛି କହିନାହାନ୍ତି, ଖାଲି ଦେଖୁଛନ୍ତି ପଳଉଛନ୍ତି,
ସେ ଆସିଥିଲେ ଖାଲି ଦେଖିକି ଗଲେ।
ଆପଣଙ୍କ ଦୁର୍ଦ୍ଦଶା ବିଷୟରେ ଅବଗତ ଅଛନ୍ତି?
କିଛି ନାହିଁ।
ଆଚ୍ଛା, ଶୁଣିବାକୁ ମିଳୁଛି ଏ ନଈ ହେଉଛି କୁମ୍ଭୀର ଅଞ୍ଚଳ ନଈ, ଏଠି ସବୁବେଳେ କୁମ୍ଭୀର ମଣିଷ ଲଢ଼େଇ ହେଇଥାଏ।
ଆମର
ଏବେ ଯୋଉ ଯେତେବେଳେ ନଈ ପାଣି ଯେତେବେଳେ ଘରେ ପଶି ଯାଇଛି, କୁମ୍ଭୀର ଆଶଙ୍କା, ସାପ ବେଙ୍ଗ ଆଶଙ୍କା।
ଲାଇନ୍ ବି ବରାବର ରହୁନାହିଁ, ଆସୁଛି 5 ମିନିଟ୍ ଆସୁଛି, ଘଣ୍ଟେ କାଟି ଦେଉଛନ୍ତି।
ହଁ,
ଏଇଭଳିଆ ରହିବା କଥା ଆଉ କ'ଣ? କି କିରୋସିନି ନାହିଁ, କି ଇଏ ନାହିଁ, କିଛି ନାହିଁ, ଅନ୍ଧାର ରହୁଛି, ଆଉ କ'ଣ
ଆପଣଙ୍କୁ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରାଯାଉଛି?
କିଛି ବ୍ୟବସ୍ଥା ହେଇନି।
ନିଶ୍ଚିତ ଭାବେ ପ୍ରିୟଙ୍କା, ଯେଉଁଭଳି ଶୁଣୁଥିଲେ ନା ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର କରିବାର ବ୍ୟବସ୍ଥା ହେଇଛି ନା ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା ହେଇଛି ନା କୌଣସି ଗୋଖାଦ୍ୟ ଦେବାର ବ୍ୟବସ୍ଥା ହେଇଛି ନା ମେଡ଼ିସିନ ପାନି ଦେବା କଥା କୁହନ୍ତୁ।
ପାଣି ନାହିଁ,
ଗାଁରେ ଚାରି ଚାରିଟା ଟ୍ୟୁବୱେଲ୍ ବର୍ତ୍ତମାନ ପାଣି ଭିତରେ ବୁଡ଼ି ରହୁଛି, ଯାହା ଜଳ
ପାଣି ଟିକେ ନାହିଁ।
ପାଣି ଟିକେ ପିଇବା ପାଇଁ ଅସୁବିଧା, ପାଣି ପିଇବା ପାଇଁ ଅସୁବିଧା।
ସମସ୍ୟାଟାକୁ ଅଧିକ କଷ୍ଟଦାୟକ କରିଛି। ଆଉ କୁମ୍ଭୀର ଯେହେତୁ ନଦୀରେ ରହୁଛି, ବିଭିନ୍ନ ସମୟରେ କୁମ୍ଭୀର ଆଉ ମଣିଷର ଲଢ଼େଇ ମଧ୍ୟ ଆଗରୁ ଦେଖିବାକୁ ମିଳିଛି।
ହୁଁ ବିଲକୁଲ, ଇଏ ତ ଯାହା ଦେଖାଉଛନ୍ତି ଦୃଶ୍ୟ, ପାଣି ଭିତରେ ହିଁ ସେମାନଙ୍କୁ ଯିବାକୁ ପଡୁଛି।
ଯେହେତୁ ବର୍ତ୍ତମାନ ପାଣି ନଦୀ ଗାଁ ଭିତରେ ପଶିସାରିଲାଣି, ତେବେ କୁମ୍ଭୀର
ଟିକେ ଯେଉଁମାନଙ୍କ କଚ୍ଚା ଘର ରହିଛି କିଭଳି ଭାବେ ସେମାନେ ବସବାସ କରୁଛନ୍ତି ତାର ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ଚାହିଁବା ପ୍ରଦୋଷ, କାରଣ ଆପଣ ଯାହା ସୂଚନା ପଚାରୁଥିଲେ ସେମାନଙ୍କୁ ଯେ ଖାଇବା ପିଇବାର କୌଣସି ବନ୍ଦୋବସ୍ତ କରାଯାଇ ନାହିଁ, ଚୁଲି ମଧ୍ୟ ଘରେ ଜଳି ପାରୁନାହିଁ, କିନ୍ତୁ ଘର ଗୁଡ଼ିକ କେ ଅବସ୍ଥାରେ ରହିଛି ତା ଦୃଶ୍ୟ ମଧ୍ୟ ଟିକେ ଦେଖେଇ ପାରିବା ଆମେ।
ନିଶ୍ଚିତ ଭାବେ ଯେଉଁ ରହିଛି ଘର ସବୁ ରହିଛି, ଆମେ ଯେହେତୁ ରାସ୍ତାର ବର୍ତ୍ତମାନ କିଛି ମିଟର ଭିତରେ ପଶିଛୁ, ଯେତେବେଳେ ଆଣ୍ଠିଏ ପାଣି ଯଦି ଗାଁ ଭିତରକୁ ଯିବାକୁ ହେଲେ ଡଙ୍ଗାର ଆବଶ୍ୟକତା ରହିଛି। ଆମେ ପରବର୍ତ୍ତୀ ସମୟରେ ଏ ଚିତ୍ର ଦେଖେଇବା, ଯେଉଁଭଳି ଭାବେ ଯେଉଁ କଚା ଘର ରହିଛି, ମାଟି ଘର ରହିଛି, ଡଙ୍ଗା ସାହାଯ୍ୟରେ ଭିତରକୁ ଗଲେ ଆମେ ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇ ପାରିବା। କିନ୍ତୁ ବର୍ତ୍ତମାନ ଯାହା ରହିଛି, ରାସ୍ତା କଡ଼ରେ ଯେତେବେଳେ ପଶୁଛୁ, ରାସ୍ତା କଡ଼ରେ ଯେତେବେଳେ ପାଣି ଆଣ୍ଠିଏ ଧରିଛି, ତାହେଲେ ଆପଣ ଅନୁମାନ କରିପାରୁଥିବେ ଯେ ଗାଁ ଭିତରେ ଯେଉଁ ସମସ୍ୟା ରହିଥିବ ତାହା କେତେ ଦୁଃଖଦାୟକ ରହିଥିବ। ଆଉ ବର୍ତ୍ତମାନ ଗାଁ ଭିତରୁ ଲୋକମାନେ ଆସୁଛନ୍ତି, ଆମେ ଜଣେ ମହିଳା ମଧ୍ୟ ଆସୁଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣ ଦେଖିପାରୁଥିବେ ସେ ଆସୁଛନ୍ତି ପାଣି ଭିତରେ, ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା, କୁଆଡ଼େ ଯାଉଛନ୍ତି, ଆଜି କ'ଣ ସମସ୍ୟା, କାହିଁକି ଗାଈ ପାଇଁ ଯାଉଛନ୍ତି, କ'ଣ ଅସୁବିଧା କ'ଣ ହେଇଛି,
ସବୁ ଅସୁବିଧା, ଆଉ କ'ଣ ଅସୁବିଧା? ସବୁଥିରେ ତ ଅଚଳ, ଆଉ କୋଉଥିରେ ଚଳୁଛୁ?
ରୋଷେଇବାସ କେମିତି ଚାଲିଛି?
ସେମିତି ତ ପିଇବା ପାଣି ନାହିଁ, ଆଉ ଏଇ ପାଣି ଗୋଳିଆ ପାଣି ନେଇ ରାନ୍ଧି ଖାଉଛୁ, ଆଉ କ'ଣ କରିବୁ?
ନଈ ପାଣି ପିଉଛୁ, ଘୋ ପାଣି ସବୁ ପିଉଛୁ ଆମେ।
ଆଉ ଟ୍ୟୁବୱେଲ୍ ତ ପାଣି ବୁଡ଼ିଛି, ଆଉ ତ ଆମର ତ ପାଣି ତ ସବୁ ତ ଅସୁବିଧା, ଆଉ କ'ଣ।
କାଲି ତ ତହସିଲଦାର ଆଇଲେ, ବିଡିଓ ଆଇଲେ, କଲେକ୍ଟର ଆଇଲେ, କିଛି ଶୁଣିଲେନି।
ଟ୍ୟୁବୱେଲ ପାଣିରେ ବୁଡ଼ିଛି, ଯାହା ଅଭିଯୋଗ ଶୁଣୁଥିଲେ, ଟ୍ୟୁବୱେଲ ପାଣିରେ ବୁଡ଼ିଛି, ଆଉ ଲୋକ ଆସୁଛନ୍ତି, ଦେଖୁଛନ୍ତି, ଆଉ ଏହାର ସମ୍ପୂର୍ଣ୍ଣ ଭରପୁର ମଜା ନେଉଛନ୍ତି, କିନ୍ତୁ କୌଣସି ପ୍ରକାର ସୁବିଧାର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ହେଇପାରୁନି। ନିହାତି ଭାବେ ଯେଉଁଭଳି ଭାବେ ଜିଲ୍ଲାପାଳ ଆଉ ଯେଉଁଭଳି ଭାବେ ବିଡିଓ ସମୀକ୍ଷା କରୁଛନ୍ତି, କିନ୍ତୁ ସେମାନଙ୍କୁ ଥଇଥାନ କରାଯାଉନି ବର୍ତ୍ତମାନ ସୁଦ୍ଧା। ତାଙ୍କୁ କିଭଳି ଭାବେ ଥଇଥାନ କରାଯିବ ସେ ନେଇ
ବିଲକୁଲ ପ୍ରଦୋଷ, ଆଉ ଏକ କଥା ମଧ୍ୟ ଏଠି ଚିନ୍ତାର ବିଷୟ ରହୁଛି, ଯେଭଳି ପାଣି ଘେର ଭିତରେ ମାନେ ରହିଛନ୍ତି, ସରୀସୃପର ଭୟ ରହୁଛି। ଆପଣ ଯାହା କହିଲେ କୁମ୍ଭୀର କଥା କୁହନ୍ତୁ, ସାପ କଥା କୁହନ୍ତୁ, ଯଦି କିଛି କାହାକୁ କାମୁଡୁଛନ୍ତି ମେଡିସିନର ସେ ଆବଶ୍ୟକତା ରହିଛି, ସେ ନେଇ ମଧ୍ୟ ଯୋଗାଡ଼ କରାଯାଇଛି କି ନାହିଁ, ସେ ନେଇ କିଛି ସୂଚନା ରହୁଛି ପ୍ରଦୋଷ?
ବର୍ତ୍ତମାନ ସୁଦ୍ଧା ଯାହା ରହିଥିଲା, ଯେତିକି ଲୋକମାନଙ୍କର ମୌଳିକ ସୁବିଧା, ମୌଳିକ ଆବଶ୍ୟକତା, ତାହା କୌଣସି ପ୍ରକାର ଏପର୍ଯ୍ୟନ୍ତ କରାଯାଇ ନାହିଁ। ନା ପାନୀୟ ଜଳର ସୁବିଧା, ନା କୌଣସି ଭ୍ୟାକ୍ସିନେଟ୍ କରିବା ପାଇଁ ସୁବିଧା, ନା ମେଡ଼ିସିନର ସୁବିଧା, କୌଣସି ପ୍ରକାର ସୁବିଧା ବର୍ତ୍ତମାନ ସୁଦ୍ଧା ପ୍ରଶାସନ କରିନି। କେବଳ ପ୍ରଶାସନ ସମୀକ୍ଷା କରୁଛି, ପାଣି କେତେ ହେଲା, କେତେ ଲୋକ ଜଳବନ୍ଦୀ ଭିତରେ ଅଛନ୍ତି, କେଉଁ କେଉଁ ଲୋକମାନଙ୍କ ଘରେ ପାଣି ପଶିଛି, ସେମାନେ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି। ଯେଉଁଭଳି ଭାବେ ବିଡିଓଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ବିଡିଓ କହିଲେ ଆମେ ଏ ବିଷୟରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବୁ, କିଭଳି ଭାବେ ରନ୍ଧା ଖାଦ୍ୟର ଆବଶ୍ୟକତା ଅଛି କି ଶୁଖିଲା ଖାଦ୍ୟର ଆବଶ୍ୟକତା ଅଛି, ସେ ନେଇ ଗୋଟେ ପ୍ରକାର ଆଲୋଚନା କରାଯିବ। ଆଲୋଚନା ସବିଶେଷ ସରିଲା ପରେ କ'ଣ ପଦକ୍ଷେପ ଗ୍ରହଣ କରାଯିବ ସେ ନେଇ ମୁଁ ଆପଣଙ୍କୁ ଗୋଟେ ସ୍ପଷ୍ଟ ଚିତ୍ର ଦେଖେଇବି। ଦେଖନ୍ତୁ ବର୍ତ୍ତମାନ ସାପ ଦେଖନ୍ତୁ, ବର୍ତ୍ତମାନ ପାଣି ଭିତରେ ପଶି ବର୍ତ୍ତମାନ ଦେଖନ୍ତୁ ସାପ, ଯେଉଁଭଳି ଆମେ କଥା କହୁଥିଲେ, ସାପ ଦେଖନ୍ତୁ ସାଙ୍ଗେ ସାଙ୍ଗେ ଆପଣ ଦେଖିପାରୁଥିବେ ଚିତ୍ର, ବର୍ତ୍ତମାନ ସାପ ଡେଇଁ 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 ଗଲା। ଆପଣ ସେଇ ହିସାବରେ ଭାବୁଥିବେ ଯେ ଲୋକମାନେ କେତେ ସୁରକ୍ଷିତ ଅଛନ୍ତି। ଆପଣ ଦେଖିଲେ ବର୍ତ୍ତମାନ ସ୍ପଷ୍ଟ ଚିତ୍ର, ଆମେ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, କୁମ୍ଭୀର ଭୟ କଥା ଆଲୋଚନା କରୁଥିଲେ, ସାପ ଭୟ କଥା ଆଲୋଚନା କରୁଥିଲେ। ଦେଖନ୍ତୁ ଲୋକମାନଙ୍କ ପିଣ୍ଡାରେ ବର୍ତ୍ତମାନ ସାପ ଶୋଇଥିଲା ଏବଂ ଯେତେବେଳେ କ୍ୟାମେରା ପଡ଼ିଲା ସାପଟି ପାଣି ଭିତରକୁ ପଳେଇଲା। କାରଣ ଆପଣ ଅନୁମାନ କରୁଥିବେ ଯେତେବେଳେ ରାତି ଆସିବ ଏ ସମସ୍ୟା କେତେ ଜଟିଳ ହେବ ଲୋକମାନଙ୍କ ପାଇଁ, ଲୋକମାନେ କେତେ ସୁରକ୍ଷିତ ରହିବେ ଏ ସ୍ଥାନୀୟ ଅଞ୍ଚଳରେ।
ବିଲକୁଲ
ସେଥିପାଇଁ ପ୍ରଶାସନ ତୁରନ୍ତ ଏମାନଙ୍କୁ ଥଇଥାନ କରିବାର ବ୍ୟବସ୍ଥା ଆବଶ୍ୟକତା ଅଛି।
ବିପଦପୂର୍ଣ୍ଣ ବର୍ତ୍ତମାନ ସ୍ଥିତିରେ ରହିଛନ୍ତି ଏଠି ଲୋକମାନେ, ଯାହା ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ପୁରା ଚାରିଆଡ଼େ ପାଣି, ସାପ ହିଁ ଆପଣଙ୍କ ଦେଖିଲେ ସାମ୍ନାରେ ହିଁ କିଭଳି ଭାବେ ସାପ ବର୍ତ୍ତମାନ ଯାଉଛି, ଏବଂ ଯଦି କାହାକୁ କିଛି କାମୁଡୁଛି ତାହେଲେ ତାର ବ୍ୟବସ୍ଥା ବି ହେଇନି। ଔଷଧ କଥା କୁହନ୍ତୁ, ଖାଦ୍ୟ ସାମଗ୍ରୀ କଥା କୁହନ୍ତୁ, ଖାସ କରି ପାନୀୟ ଜଳ ବ୍ୟବସ୍ଥା ଏଠି ନାହିଁ, ଲୋକମାନେ ହଇରାଣରେ ରହୁଛନ୍ତି। ଏନେଇ ମଧ୍ୟ ଅସନ୍ତୋଷ ପ୍ରକାଶ ମଧ୍ୟ କରୁଥିଲେ, ପ୍ରତିକ୍ରିୟା ନେଉଥିଲେ ପ୍ରଦୋଷ। ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ ପ୍ରଦୋଷ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ନିକଟକୁ ଆସିବୁ। ଯଥାଶୀଘ୍ର ଏଠି ପ୍ରଶାସନ ପହଞ୍ଚୁ, ଯେଉଁମାନେ ପୁରା ପାଣି ଘେରେ ରହିଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରାଯାଉ, ଇଭାକୁଏସନ କରାଯାଉ, ସମସ୍ତ ପ୍ରକାର ଖାଦ୍ୟ ସାମଗ୍ରୀ ସେମାନଙ୍କ ପାଖରେ ଆସି ପହଞ୍ଚୁ, ଏସବୁର ବ୍ୟବସ୍ଥା କରାଗଲେ ନିହାତି ଭାବେ ଲୋକମାନେ ଟିକେ ତ୍ରାହି ପାଇପାରିବେ। ପ୍ରଦୋଷ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।